ପୁରା ଫୁଲ ବ୍ଲଡ। ଯାଇକି ମୋ ଦୋକାନରେ ମାଗିଛି, ଗୋଟେ ସିଗାରେଟ ଦିଅ, Gold Flake cigarette, Gold Flake cigarette, ପାଣି ବୋତଲ ନେଇଛି, ସେ ଖାଇଛି, ଯାଇଛି। କେତେ ଲୋକ। ହଁ, ଆକ୍ସିଡେଣ୍ଟ ପରେ ଧାଇଁ ଧାଇଁ ବାହାନଗା ବଜାର ଯାଇଛି। ଆଉ ବାହାନଗା ବଜାରଟା ସମ୍ପୂର୍ଣ୍ଣ ଲୋକାଲ।
Back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଥମ୍ବନେଲ୍ ତ ଦେଖି ଜାଣିପାରୁଥିବେ ଆମେ ବର୍ତ୍ତମାନ କେଉଁଠି ଅଛୁ। ତ ଏବେ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ତ ସବୁ ଦେଖେଇବି। ତ ଆପଣମାନେ ଦେଖିବେ ନିହାତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଦେଖିବେ ଭିଡ଼ିଓରେ କେତେ କ'ଣ କେମିତି ହେଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ସେପଟେ ଯେଉଁ ଲେଖା ହେଇଛି ବାହାନଗା ବଜାର, ତ ସେପଟେ ଲାଇଟ୍ଟା କାହିଁ ପତ ପତ ହେଉଛି। ତ ତଥାପି ଆମେ ଦୁଇ ଜଣ ସାହସ କରିକି ଆସିଛୁ। ତ ଆସନ୍ତୁ ଦେଖିବା। ତ ଆସନ୍ତୁ ଦେଖିବା, ସାହସ କରିକି ତ ଆସିଛୁ ଦୁଇ ଜଣ। ହେଉଛି ଆସନ୍ତୁ ନିହାତି ଦେଖିବା ପାଇଁ। ସେପଟେ ଦେଖନ୍ତୁ, ପୁରା ଲାଇଟ୍ଟା ପୁରା ପତ ପତ କେତେ ଜୋର ହେଉଛି। ତ ଡର ତ ଲାଗୁଛି, ତ ନିହାତି ଆମେ ସାହସ କରି ଆସିଛୁ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ପୁରା ସ୍ପଟ୍ ଉପରେ। ତ ଦେଖନ୍ତୁ, ଲେଖା ହେଇଛି ଏପଟେ ବାହାନଗା ବଜାର, ତ ଦେଖିପାରୁଥିବେ। ଆଉ ସେପଟେ ଲାଇଟ୍ରେ କ'ଣ ଭାଇ, ପଳିଆ ଏପଟେ ଯିବେନି, ପଳିଆ। ସେପଟେ ଟ୍ରେନ୍ ଆସିଲାଣି, ସାଇଡ଼୍ ହେଇଯିବା। କି ସିଚୁଏସନ୍ରେ ଏମିତି ହିଁ କାହାର ସହିତ ନ ହଉ, ଆଉ କେବେ ବି ନ ହଉ ଏମିତି। ଟ୍ରେନ୍ ସେପଟେ ଆସିଲାଣି, ତ ଆମେ ଚାଲନ୍ତୁ ଆରପଟିକି ପଳେଇବା। ଏପଟେ ବି ଦେଖନ୍ତୁ, ଆପଣ ଦେଖୁଛି ପୁରା ରାତି ବହୁତ। ବାହାନଗା ବଜାର, ତ ଲାଇଟ୍ଟା ଜଳୁନାହିଁ। ଲାଇଟ୍ ଫାଇଟ୍ ସବୁ ମାନେ ସବୁ ସିଚୁଏସନ୍ ପୁରା ବଦଳି ଯାଇଛି। ରାତି ଜହ୍ନ ରାତି ଦେଖନ୍ତୁ, ଜହ୍ନ କେତେ ଜୋରେ ଦେଖାଯାଉଛି, ହେଲେ ଲାଇଟ୍ ଆମର ପୁରା ପତ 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 ହେଉଛି, ମାନେ ପୁରା ଭାରି ଜୋରେ ଗୋଟେ କେମିତି ଗୋଟେ ଲାଗୁଛି। ତ ସେପଟେ ଚାଲନ୍ତୁ, ସେପଟେ ଷ୍ଟେସନ ପଟିକି ଯିବା।
ଲୋକମାନେ ପୁରା ସୁନସାନ, ମାନେ କେହି ଜଣେ ହେଲେ ବି ନାହାନ୍ତି। ପୁରା ମାନେ ରାତି ହେଲେ ମାନେ ପୁରା ମାନେ ଫାଙ୍କା ହେଇଯାଉଛି ଏରିଆ, ମାନେ ସେ ଏରିଆରେ କେହି ରହୁନାହାନ୍ତି ଆଉ। ମାନେ ଡର ଏବେ ବି ଅଛି, ଲୋକମାନେ ଏବେ ବି ଡରୁଛନ୍ତି। କ'ଣ କରିବା, ନିହାତି ଆମକୁ ଆସିବାକୁ ପଡ଼ୁଛି।
ଚାଲନ୍ତୁ ଯିବା। ତ ଭାଇ, କି ସିଚୁଏସନ୍ ହେଇଥିଲା, ତ ଆପଣମାନେ ତ ନିହାତି ଅନୁଭବ କରୁଥିବେ। ତ ଆମେ ପୁରା ଏବେ କିଛି ଦିନ ପରେ ଆସିଛୁ, ଭାବିଲା ବେଳକୁ କେମିତି ଗୋଟେ ଦୁଃଖ ଲାଗୁଛି ଭାଇ। ତ ଏମିତି ହିଁ ହେଇପାରେ କାହା ସହିତ।
ତ ଏଇ ସାଇଡ଼୍ରେ ସବୁ ବଗି ଗୁଡ଼ା ସବୁ ମାନେ ଓଲଟି ଉଲଟାକି ସବୁ ପଡ଼ିଥିଲା ସବୁ, ମାନେ ଡର ଲାଗୁଛି। ମାନେ ଏଇଠି ସବୁ ମାନେ ଶବ ସବୁ ମାନେ ବୁହାବୁହି କରୁଥିଲେ, ଦେଖିଲା ବେଳକୁ ଭାରି ଡର ଲାଗୁଛି। ଏଇପଟେ ସବୁ ନବା ଆଣିବା କରୁଥିଲେ ଲୋକମାନଙ୍କୁ ସବୁ। ଏବେ ବି ଦେଖନ୍ତୁ, ମାନେ ସବୁ କୁକୁର ଫୁକୁର ଭୁକୁଛନ୍ତି, ମାନେ ଜୋରେ ଭୁକୁଛନ୍ତି। ମାନେ ରାତି ବହୁତ ହେଲାଣି ତ ସେଥିପାଇଁ ଜୋରେ କୁକୁର ସବୁ ଭୁକୁଛନ୍ତି, ଡର ଲାଗୁଛି ଭାରି ଜୋରେ। କୁକୁର, ଶିଆଳ ଫିଆଳ ସବୁ ଭୁକୁଛନ୍ତି। ଏପଟେ ଜଣେ ଭାଇ ଆମର ଠିଆ ହେଇଛନ୍ତି।
ତ ଫ୍ରେଣ୍ଡସ୍, ଏଇପଟେ ବୋଧେ ମୋତେ ଲାଗୁଛି ଏଇପଟେ ଆମର ଯେଉଁ ସବୁ ମାନେ ଶବ ଫବ ସବୁ ଉଠେଇ ଉଠାଇକି ସବୁ ନେଉଥିଲେ ସେପଟ ସାଇଡ଼କୁ। ତ ସେ ଯେଉଁ ସବୁ ଗାଡ଼ି ଗୁଡ଼ା ଯାଉଥିଲା, ତ ମୁଁ ନ୍ୟୁଜ୍ରେ ଦେଖିଥିଲି। ତ ନ୍ୟୁଜ୍ରେ ସବୁ ଦେଖିଥିଲି, ସବୁ ଗାଡ଼ି ଗୁଡ଼ା ସବୁ ଏଇପଟେ ନେଇକି ଯାଉଥିଲେ। ତ ଫାଇନାଲି ବୋଧେ ଏଇ ସ୍ପଟ୍ରେ ତ ଆପଣମାନେ ତ ଦେଖିପାରୁଥିବେ। ତ ଏଇ ଯେଉଁ ହାଇ ସ୍ପଟ୍ରେ ପୁରା ଦେଖାହେଉଛି, ତ ସେଇଠି ବୋଧେ ଆକ୍ସିଡେଣ୍ଟଟା ହେଇଥିଲା। ତ କିଛି ଲୋକ କହିଲେ ଏଇଠି ଆମକୁ, ଏଇଠି ବୋଧେ ଆକ୍ସିଡେଣ୍ଟଟା ହେଇଥିଲା। ତ ସେଇଠି ବଗିଟା ଉଲଟିଥିଲା। ତ ଏପଟେ ସବୁ ଲୋକମାନେ ଆସିକି, ସେମାନେ ଲୋକମାନେ କ'ଣ, ତ ଆପଣ ତ ପୁରା ସାରା ବିଶ୍ୱ ଇଏ ହେଇଯାଇଥିଲା, ଥରେ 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 ହେଇଯାଇଥିଲା। ତ ଆମକୁ ଟିକେ ଟିକେ ଡର ଲାଗୁଛି, କାହିଁକିନା ରାତି ପୁରା ବହୁତ ହେଇଛି। ତ ସେପଟେ ସେ ଠିଆ ହେଇଛି, ମୁଁ ଏକା ଏପଟେ ଆସିଛି। ତ କେମିତି ଲାଗୁଥିବ ତ ଆପଣମାନେ ତ ନିହାତି ଅନୁଭବ କରିପାରୁଥିବେ। ତ ଏବେ ଗେଟ୍ ପକେଇଛି, ଟ୍ରେନ୍ ଏବେ ଆସିବ ମାଲୁ। ଏବେ ଏଇ ଜଷ୍ଟ ଏ ଆଗକୁ ଟିକେ ଯେଉଁ ଏଇଠି ଗେଟ୍ ପଡ଼ୁଛି, ତ ଆଗକୁ ଟିକେ ଆକ୍ସିଡେଣ୍ଟ ହେଇଥିଲା। ତେବେ ଆମେ ବର୍ତ୍ତମାନ ତ ସେଠୁ ପଳେଇ ଆସ। ତ ସେ ଡର ଲାଗୁଛି ଭାଇ, ସେମିତି ଆମେ କେବେ କରିବାନି। ଚାଲନ୍ତୁ।
ସେପଟକୁ ଯିବା। ତ ଆପଣମାନଙ୍କୁ ଦେଖେଇବି ଏବେ ସବୁ ଏଇପଟେ। ମାନେ ଦେଖନ୍ତୁ କେତେ କେତେ ସବୁ ଭଙ୍କା ଭଙ୍ଗି କରିଦେଇଛନ୍ତି। ମାନେ ସବୁ ଏଇପଟେ ସବୁ ଥିଲା, ମାନେ ଟ୍ରେନ୍ ଲାଇନ୍ ଆଗରୁ ଥିଲା ସବୁ, ମାନେ ତାକୁ କାଟିକି ତାକୁ ମାନେ ସବୁ ସେପଟ ସାଇଡ଼୍ ସବୁ ମାନେ ଗୋଟେ ଲାଇନ୍ରେ ଦୁଇ ଲାଇନ୍ରେ ଛଡ଼ା ହେଉଛି। ମାନେ ଆଗରୁ ଚାରି ପାଞ୍ଚ ଲାଇନ୍ ଥିଲା, ଏବେ ସବୁ ଦୁଇ ଲାଇନ୍ରେ ଛଡ଼ା ହେଉଛି। ତ ସବୁ ତ
ମୁଁ ନିଜେ ଦୋକାନୀ ଶରତଚନ୍ଦ୍ର ଉପାଧ୍ୟାୟ, ବାହାନଗା ଚା ଦୋକାନ। ଯେତେବେଳେ ଆକ୍ସିଡେଣ୍ଟ ହେଲା, ବଡ଼ ଶବ୍ଦ ହେଲା। ବହୁତ ବାହାନଗାରୁ ଲୋକ ଗଲେ। ଆମ ବହୁତ ବାହାନଗା ଏରିଆରୁ ଲୋକ ମାନେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ପୁଲିସ ବାଲା ଆସିଲେ। ପୁଲିସ ବାଲା ଆସିଲା ପରେ ଲୋକାଲ ଲୋକଙ୍କୁ ଦେଲେନି।
ମାନେ ଏଠି କ'ଣ କ'ଣ ଘଟଣା ଘଟିଥିଲା ଟିକେ କହିବେ ତ ଜାଣିବାକୁ ଚାହୁଁଛନ୍ତି ଭାଇମାନେ।
ଡେଡ୍ ବଡି ତ ଯାହା ନେଲେ ସବୁ ଲୋକଙ୍କୁ ଲୁଚେଇକି ନେଇଛନ୍ତି, ଲୋକଙ୍କୁ ଦେଖେଇକି ନେଇନାହାନ୍ତି, ଟ୍ରାକ୍ଟରରେ ପକେଇକି ନେଇକି ଯାଇଛନ୍ତି। ଆମ ଦୋକାନ ପଛପଟର ହାଇସ୍କୁଲ, ସେଠି କିଛି ଡେଡ୍ ବଡି ଥିଲା।
ହାଇସ୍କୁଲଟା କେଉଁ ସାଇଡ଼୍ରେ?
ମୋ ଦୋକାନ ପଛପଟର ବାହାନଗା ହାଇସ୍କୁଲ, ସେ ପଛପଟର ଦୋକାନ ଥିଲା।
ଏବେ ସେ ହାଇସ୍କୁଲଟାରେ କ'ଣ କ'ଣ?
ହାଇସ୍କୁଲର 5T ସଚିବ ଆସିଥିଲା।
ହଁ, ବର୍ତ୍ତମାନ ସେ ହାଇସ୍କୁଲରେ କ'ଣ କ'ଣ କେମିତି?
ହାଇସ୍କୁଲର ବର୍ତ୍ତମାନ କାମ ହେଇଛି, ସେ ପକା ନାଇଁ।
ଭାଙ୍ଗିଲେ?
ତାକୁ ଭଙ୍ଗା ହେଇକି ସାନି ଘର ହେଇଛି। ହେଇସାରିଲା ପରେ ବର୍ତ୍ତମାନ ବାଉଣ୍ଡ୍ରି ହେଉଛି। 5T ସଚିବ ଯେଉଁ ଆମର ପାଣ୍ଡିଆନ ସାର୍ ଆସିଥିଲେ। ଆଉ ସେ କିଛି ପଇସା ଦେଇଥିଲେ, ପ୍ଲସ୍ ଆମର ବୈଷ୍ଣବ ଅଶ୍ୱିନୀ ବୈଷ୍ଣବ ସେ କିଛି ପଇସା ଦେଇଥିଲେ।
ଆଚ୍ଛା, ସେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କ'ଣ କ'ଣ କେମିତି କ'ଣ ମାନେ ଅଧିକ କିଛି ହେଇଥିଲା ତ କହିବେ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି।
କରମଣ୍ଡଳ ପ୍ଲସ୍ ଆଉ ଗୋଟେ କ'ଣ ଗାଡ଼ି, ସେଇଟା ଡବଲ କ୍ରସିଂ ହେଇଗଲା। ହଁ, ବଗି ଉପରେ ବଗି ଚଢ଼ିଗଲା।
କେତେ ଲୋକ ଆପଣ ହିସାବରେ ମରିଥିଲେ?
ଆମେ ତ କହିଦେବା 2000 ଲୋକ ମରିଛନ୍ତି, ଗଭର୍ଣ୍ଣମେଣ୍ଟ କହିବ 291 ମରିଛି। ଆମେ କହିଦେଲେ କ'ଣ ହେବ? ମିଡ଼ିଆକୁ ଦେଖେଇ ଦେଇ ପାରନ୍ତି, ସେ ପାଇଁ ଦୁଃଖ ନାହିଁ। ହଁ।
ମିଡ଼ିଆ ଜାଣିଛି ଆମର 200 କେତେ ହେଲେ ପୁରା।
ଗଭର୍ଣ୍ଣମେଣ୍ଟ କହୁଛି 200 କେତେ।
ଆଚ୍ଛା, ମାନେ
56 ଜଣଙ୍କୁ ଡେଡ୍ ବଡି ଦେଇନାହିଁ।
ଆଚ୍ଛା ଆଚ୍ଛା
ଲୋକଙ୍କର ବଡି ଏଇ ରକମ କଟି ହେଇଛି, କେତେ କ'ଣ ଜିନିଷ ଯାଇଛି ଲୋକଙ୍କର, ତାର ଠିକ ଠିକଣା ନାହିଁ, ବୁଝିଲେ କି?
ଆଚ୍ଛା ଆଚ୍ଛା
ହଁ, ଗଭର୍ଣ୍ଣମେଣ୍ଟ ହିସାବ ଦେବ, କ'ଣ କମ ଦେବ? ଯେଉଁମାନେ ଜେନେରାଲରେ ମରିଲେ ସେମାନଙ୍କର ହିସାବ ନାହିଁ, ସେମାନଙ୍କ ଟିକଟ ଗଭର୍ଣ୍ଣମେଣ୍ଟ ଦେବନି ପଇସା। ଯେଉଁମାନଙ୍କର ରିଜର୍ଭେସନ ଅଛି, ଯାହା ପାଖରେ ଟିକଟ ଅଛି, ସେଇମାନଙ୍କୁ ଦେବ ପଇସା।
ତ ବର୍ତ୍ତମାନ ଏଠି ଆମେ ସେଠି ଜଷ୍ଟ ଆସିଲୁ, କିଛି ମାନେ କ୍ଲୁ ମିଳିବ କି, ମାନେ କିଛି?
କିଛି କ୍ଲୁ ମିଳିବ ନାହିଁ। ବର୍ତ୍ତମାନ ସୁଦ୍ଧା ଗଲେ ବି ସୁଦ୍ଧା ଏଇ ରାସ୍ତାରେ ଗଲେ କିଛି କ୍ଲୁ ମିଳିବନି ଆପଣଙ୍କୁ, କେହି ବି କିଛି କହିବେନି।
ଆଚ୍ଛା।
କେଉଁଠି ବି କାଢ଼ିବେ ଆପଣ?
ଆଜ୍ଞା।
ଏଇଟା ଯାଇଛି ପୁରା ଫୁଲ୍ ବ୍ଲଡ଼। ଯାଇକି ମୋ ଦୋକାନରେ ମାଗିଛି ଗୋଟେ ସିଗାରେଟ୍ ଦିଅ, gold flag cigarette, gold flag cigarette, ପାଣି ବୋତଲ ନେଇଛି, ସେ ଖାଇଛି, ଯାଇଛି। କେତେ ଲୋକ? ହଁ, ଆକ୍ସିଡେଣ୍ଟ ପରେ ଧାଇଁ ଧାଇଁ ବାହାନଗା ବଜାର ଯାଇଛି। ଆଉ ବାହାନଗା ବଜାରଟା ସମ୍ପୂର୍ଣ୍ଣ ଲୋକାରଣ୍ୟ, ରାତି ସାରା ଦୋକାନ ଖୋଲା ହେଇଛି। ବାହାନଗା ବଜାର ଯେତିକି ଲୋକ, ଦୋକାନୀ, ସ୍ୱେଚ୍ଛାସେବୀ ଯେତିକି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ଗଭର୍ଣ୍ଣମେଣ୍ଟ ପଛରେ ସାହାଯ୍ୟ କଲା, ଗଭର୍ଣ୍ଣମେଣ୍ଟ ଖାଇତେ ଦେଇନି ଲୋକଙ୍କୁ।
ହଁ ଆଜ୍ଞା ଆଜ୍ଞା
ହଁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି କ'ଣ? ବସ୍ ଦେଇଛି, ଲୋକଙ୍କୁ ପଠେଇଛି।
ହଁ ଆଜ୍ଞା।
ହଁ। ଆଉ ସବୁ ପୁଲିସ ବାଲା ଆସିଥିଲେ। ଆଉ ପୁଲିସ ବାଲା ଆସିଲେ କ'ଣ ହବ? ଫେସ୍ ଟୁ ଫେସ୍ କହିଦେବେ। ଆମେ ଡରିବା ପାଟି ନୁହେଁ।
ନାଇଁ ନା।
ଆମ ପା ଏଇଠିଆ ପିଲା। ମୋର ବାହାନା ବଜାରରେ ଦୋକାନ ଅଛି, ମୁଁ ପା ଯାଇ ଡାଇରେକ୍ଟ କହୁଛି, ମୋର ବାହାନା ବଜାରରେ ଚା ଦୋକାନ, ପାନ ଦୋକାନ ଅଛି, ରାତି ସାରା ମୁଁ ରହିଛି।
ବହୁତ ଦୁର୍ଘଟଣା, ବହୁତ ମାନେ କ୍ଷୟକ୍ଷତି ହେଇଯାଇଛି ନା?
ବହୁତ କ୍ଷୟକ୍ଷତି ମାନେ ଯାହାକୁ କୁହନ୍ତି।
ମାନେ କ୍ଷୟକ୍ଷତିର ମାନେ ଆକଳନ ନାହିଁ ଯାହାକୁ।
ଆଉ ଯାହାକୁ କୁହନ୍ତି କ୍ଷୟକ୍ଷତିର ଆକଳନ ନାହିଁ। ତାକୁ ରେଲୱେ ତା ଜାଗା ଭରଣା କଲା, ଲୋକକୁ ଯାହା ପଇସା ଦେଇଛି ନ ଦେଇଛି ସେଟା ଲୋକ ତାର ଜାଣିଥିବେ। ଆଉ ଡେଡ୍ ବଡି କିଛି ଡେଡ୍ ବଡିକି ଲୋକଙ୍କୁ ଦେଲାନି, ତାକୁ ପୋତି ଦେଲା ଜେସିବି।
ଆଜ୍ଞା, ଯୋଉଟା ସତ କଥା ଆଉ।
ପର୍ଟିକୁଲାର ସତ କଥା।
ଆଜ୍ଞା।
ଯେଉଁ ନ୍ୟୁଜ୍ ଛାଡ଼ି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ମଉସାଙ୍କ ପାଖରୁ ଯାହା ବି ଶୁଣିଲେ, ତାହା ଶୁଣିକି ମୋତେ ଆଉ ଲାଗୁନି କି ଆମେ ଆଉ ସେଠିକି ସ୍କୁଲ ଯାଇପାରିବା। ତ ଆମେ ଆଉ ସେଠିକି ଯିବାନି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଏବେ ଘରକୁ ପଳେଇବା, କାହିଁକିନା ବହୁତ ଜୋରେ ଡର ଲାଗିଲାଣି। ତ ଏବେ ବର୍ତ୍ତମାନ ଭିଡ଼ିଓଟି ଏଇଠି, ଆପଣମାନେ ତ ଯାହା ଦେଖିଲେ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନିହାତି ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। Thank you, bye, Jay Jagannath.